ସିଜିମାଳି ଅଞ୍ଚଳବାସୀ ଓଡ଼ିଶାର ବିଜେପି ସରକାର ଏବଂ ପୋଲିସ ସହାୟତାରେ ବେଦାନ୍ତ ଏବଂ ମୈତ୍ରୀ କମ୍ପାନୀକୁ ସହଯୋଗ କରି ନିରୀହ ଆଦିବାସୀ ଏବଂ ଦଳିତମାନଙ୍କୁ ଆନ୍ଦୋଳନ ନାମରେ ମିଥ୍ୟା କେସ୍ କରି ଜେଲ୍ ପଠାଇ ଦେଉଥିବା ଅଭିଯୋଗ ଆଣିଛନ୍ତି ସିଜିମାଳିବାସୀ। ଏନେଇ ସୁଙ୍ଗେର ପଞ୍ଚାୟତ ବନ୍ତେଜି ଗ୍ରାମରେ ଅଞ୍ଚଳବାସୀ ଏକ ପ୍ରେସମିଟ୍ ଦେଇ ଅଞ୍ଚଳରେ ହେଉଥିବା ପୋଲିସ ଅତ୍ୟାଚାର ଏବଂ ମୈତ୍ରୀ ଏବଂ ବେଦାନ୍ତ କମ୍ପାନୀ ବିଷୟରେ ବିଷ ଓଗାଳିଛନ୍ତି। ଖାଲି ବିଷ ଓଗାଳି ନାହାନ୍ତି, ଶେଷରେ ଓଡ଼ିଶାର ବିଜେପି ସରକାର ଓଡ଼ିଶାର ଅସ୍ମିତା କହି ନିରୀହ ଆଦିବାସୀ ଦଳିତମାନଙ୍କୁ କମ୍ପାନୀ ସ୍ୱାର୍ଥରେ ଜଳ, ଜମି, ଜଙ୍ଗଲ ରକ୍ଷା କରୁଥିବା ଲୋକଙ୍କୁ ଦମନ କରୁଥିବା ଅଭିଯୋଗ ଆଣିଛନ୍ତି। ଏନେଇ ଗତ ଜାନୁଆରୀ 6 ତାରିଖ ଦିନ ରାୟଗଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିଜ ଅଞ୍ଚଳର ଦୁଃଖ ଜଣାଇବାକୁ ଯାଇଥିବା ବେଳେ ସିଜିମାଳି ଆନ୍ଦୋଳନର ବ୍ୟକ୍ତିବିଶେଷ ହୀରାମଲ ନାୟକ ଏବଂ କୁମେଶ୍ୱର ନାୟକଙ୍କୁ ପୋଲିସ ଉଠେଇ ଜେଲ୍ ପଠାଇ ଦେବା ଘଟଣାକୁ ମଧ୍ୟ ନିନ୍ଦା କରିଥିବା ଉକ୍ତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଯଦି ଆଗକୁ ସିଜିମାଳି ଅଞ୍ଚଳବାସୀଙ୍କ ସମସ୍ୟା ଦୂର ନ ହୁଏ, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
ତୁଳନ୍ତୀ ନାୟକ।
ଗ୍ରାମ?
କଣ୍ଟାମାଲ।
ଆଚ୍ଛା, ଯେଉଁ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ ଯେଉଁ ଆସିଥିଲେ, ଆପଣଙ୍କର କ'ଣ ଲାଗିଥିଲା?
ମୋର ସ୍ୱାମୀ।
ଯେଉଁ ଦେଖିବା ପାଇଁ ଯାଇଥିଲେ?
ହଁ, ମୁଖ୍ୟମନ୍ତ୍ରୀକୁ ଭେଟିବା ପାଇଁ ଯାଇଥିଲେ 6 ତାରିଖ ଦିନ ଯେଉଁ ମୁଖ୍ୟମନ୍ତ୍ରୀ।
ଟିକେ ଟିକେ କଥା କ୍ଲିୟର ଆସିଲା ତ ଆଜ୍ଞା? ଆପଣଙ୍କର ପରିଚୟ?
ମୋ ନାଁ ଜଳେଶ୍ୱର ନାୟକ, ଗ୍ରାମ ବନ୍ତେଜି।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଯେଉଁ ଅସୁବିଧା ହେଇଛି? ଆପଣ ସାମ୍ବାଦିକ ସମ୍ମିଳନୀ କରିକି ଲୋକମାନେ ସବୁ ବସିଛନ୍ତି ଏଠି, କ'ଣ ପାଇଁ? ଆର ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ମା ମାଟି ମାଳି ସୁରକ୍ଷା ମଞ୍ଚର ତିଜିମାଳି, କୁଟୁରୁମାଳି, ମାଞ୍ଜିଙ୍ଗମାଳି ସମସ୍ତ ସଦସ୍ୟ ମା ଏବଂ ବାପାମାନେ ମିଶିକି 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯେଉଁ ଗ୍ରିଭେନ୍ସଟା ରଖିଥିଲେ ଏବଂ ରେଳବାଇ ଉଦ୍ଘାଟନ କରିବା ପାଇଁ ଆସିଥିଲେ, ସେହି ସମୟରେ ଆମର ଯେଉଁ ଭାଇମାନେ, ଇଏ ଆମର ହୀରାମଲ ନାୟକ ଏବଂ କୁମେଶ୍ୱର ନାୟକ ଆଉ ଆମର ସବୁ ସହପାଠୀ ଭାଇମାନେ ଯାଇକରି ଦାବିପତ୍ର ଦେବା ପାଇଁ ଯାଇଥିଲେ। କିନ୍ତୁ ସେହି ସମୟରେ କାଶୀପୁରର ପୋଲିସ ପି.କେ. ସ୍ୱାଇଁ ଏବଂ ରୁଦ୍ରଦେବ, ପି.କେ. ସ୍ୱାଇଁ ହେଉଛି ସବ୍ ଇନ୍ସପେକ୍ଟର ଏବଂ ରୁଦ୍ରଦେବ ହେଉଛି ଏସ୍ଆଇ, ଏ ଦୁଇ ଜଣ ସେମାନଙ୍କୁ ଗିରଫ କରିକି କେଉଁଠି ଲୁଚେଇକି ରଖିଦେଇଥିଲେ ଏବଂ 2 ଦିନ ପରେ ତାଙ୍କର ଖବରଟା ପାଇଲୁ। ସେମାନେ ହେଉଛନ୍ତି ମୈତ୍ରୀର ଏବଂ ବେଦାନ୍ତର ଏକ ସେଠିର ଜଣେ ଜଣେ ଦଲାଲ। ଆଉ ସେଇ ଦଲାଲମାନଙ୍କର ଯେଉଁ ପ୍ରକାର ପୋଲିସର କର୍ତ୍ତବ୍ୟ ସେମାନେ କରୁନାହାନ୍ତି, ପୋଲିସ ଗିରିଟା ଦେଖାଉଛନ୍ତି ଏବଂ ନିରୀହ ଆଦିବାସୀ ଏବଂ ଦଳିତମାନଙ୍କୁ ଯେଉଁ ପ୍ରକାର ହଇରାଣ ହରକତ କରୁଛନ୍ତି, 2023 ମସିହା ଅପ୍ରିଲ ମାସଠୁ ଆରମ୍ଭ କରିକି 2025 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ଏ ପ୍ରକାର ଯେଉଁ ପ୍ରକାର ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି, ସେଇଟା ଆକ୍ଚୁଆଲି ଓଡ଼ିଆ ଅସ୍ମିତା କଥା ନୁହେଁ। ଏଇଟା ବରଂ ଆମର ସମ୍ବିଧାନ ଯେଉଁ ଆମମାନଙ୍କୁ ଯେଉଁ ଦେଇଛି ଆକ୍ଟ ଗୁଡ଼ାକ ଏବଂ ଯେଉଁ ନ୍ୟାୟଟା ଆମକୁ ମିଳୁଛି, ସେଇ ନ୍ୟାୟଟା ବର୍ତ୍ତମାନ ନେଇକି ପୋଲିସ ଗିରିରେ ଚାଲୁଛି, ପୋଲିସର କର୍ତ୍ତବ୍ୟ ଅନୁସାରେ ଚାଲୁନାହିଁ। ଏଇଟା ଆକ୍ଚୁଆଲି କହିବାକୁ ଗଲେ ମୋହନ ମାଝୀ ସରକାର ଆକ୍ଚୁଆଲି ଜାଣିବା କଥା ଯେ ପୋଲିସମାନଙ୍କୁ କ'ଣ ପାଇଁ ପଠେଇଛନ୍ତି, କ'ଣ ପୋଲିସମାନଙ୍କୁ କ'ଣ କ'ଣ ଉଦ୍ଦେଶ୍ୟ ଦେଇକରି ଛାଡ଼ିଥିଲେ। ଏବଂ ଆକ୍ଚୁଆଲି ମୋହନ ମାଝୀ ସାର୍ ବି କମ୍ପାନୀର ଜଣେ ଏଜେଣ୍ଟ ବୋଲିକି ଆମେ ଧରି ନେଉଛୁ। ଯଦି ଯଥାଶୀଘ୍ର ଆମର ଦୁଇ ଭାଇକୁ ଯେଉଁ 6 ତାରିଖ ଦିନ ଗିରଫ କରାଗଲା ଏବଂ କାର୍ତ୍ତିକ ନାୟକକୁ ସେପ୍ଟେମ୍ବର 19 ତାରିଖ 2024 ମସିହାରେ ଗିରଫ କରାଯାଇଥିଲା ଏବଂ ପବିତ୍ର ନାୟକକୁ 11/12/2024 ମସିହାରେ ଗିରଫ କରାଯାଇଥିଲା, ଏମାନଙ୍କୁ ତୁରନ୍ତ ଯଦି ଖଲାସ କରା ନଯିବ, ଆଗାମୀ ଦିନରେ ତୀବ୍ର ଗତିରେ ଜୋରସୋରରେ ଆନ୍ଦୋଳନ କରାଯିବ।
ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ ଯେଉଁ ଉଠେଇକି ନେଲେ, ଆର ପ୍ରତିକ୍ରିୟା କ'ଣ ରଖିବେ ଆପଣ?
ଆକ୍ଚୁଆଲି କହିବାକୁ ଗଲେ ଆମର ବିଜେପି ସରକାର ଓଡ଼ିଆ ଅସ୍ମିତା ନାଁରେ ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଗଢ଼ିଛନ୍ତି ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର ଅଛି। କିନ୍ତୁ ଆଗାମୀ ଅଧ୍ୟାୟରେ ଯଦି ଏଇ ଓଡ଼ିଆ ଅସ୍ମିତା କଥାକୁ ଯଦି ସେ ରଖିପାରୁନାହାନ୍ତି ବୋଲେ ଆଗାମୀ ଅଧ୍ୟାୟରେ କ'ଣ କରାଯିବ? ପ୍ରତିବାଦ କରିକି ଆମେ ବିଜେପି ସରକାରକୁ ଓଡ଼ିଶାରେ ଆମେ ହଟେଇବାକୁ ଚେଷ୍ଟା କରିବୁ।
ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଯେତେବେଳେ ଆସୁଛନ୍ତି, ଲୋକ ତ ଅନେକ ଲୋକ ଦେଖିବା ପାଇଁ ଯିବେ।
ହଁ।
ତ ଦେଖିବାକୁ ଗଲେ ପୋଲିସ କାହିଁକି ଆଟାକ୍ କଲେ ଆପଣଙ୍କୁ?
ଆକ୍ଚୁଆଲି କହିବାକୁ ଗଲେ ଆମେ ତିଜିମାଳି ବାସିନ୍ଦା ଅଟୁ ଏବଂ ନିରୀହ ଜନସାଧାରଣ, ଆଦିବାସୀ, ଦଳିତମାନଙ୍କର ଜୀବନ ଜୀବିକା ଏବଂ ଜଳ ଜଙ୍ଗଲ ଜମିନ ପାଇଁ ଆମେ ଲଢ଼େଇ କରିକି ଆସିଛୁ।
ଆଜକୁ 2 ବର୍ଷ ହେଲା। ଆଉ ସେ 2 ବର୍ଷ ଭିତରେ ଯେତିକି ଆମେ ପରିଶ୍ରମ କରିକି ବୁଲୁଛୁ ଲୋକମାନଙ୍କର ନ୍ୟାୟ ପାଇଁ, ଲୋକମାନଙ୍କର ମାନେ ଯେଉଁ ଅସୁବିଧା ଗୁଡ଼ାକ ହେଉଛି, ଯେଉଁ କମ୍ପାନୀର ଦଲାଲ ହେଉ କି କମ୍ପାନୀର ପୋଲିସ କି କମ୍ପାନୀ ବି ହେଉ, ମୈତ୍ରୀ ହେଉ କି ବେଦାନ୍ତ ବି, ବର୍ତ୍ତମାନ ଯେଉଁ ସମସ୍ୟା କରିছে।
Bureau report, the K News 10,